ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଛୁ, ଯେହେତୁ ସମସ୍ତଙ୍କ ଦ୍ୱାରସ୍ଥ ହେଇସାରିଲୁଣି, 21 ପରିବାର ଏକଜୁଟ ହେଇକି ଆସିଛୁ, ଦୀପଦାନ କରିବୁ କି ଯେହେତୁ 2021 ଯାଉଛି, ଯେହେତୁ ନୂଆ ବର୍ଷ ଆସୁଛି, 2022ରେ ଆମକୁ ନ୍ୟାୟ ମିଳିବ। ଯଦି ଜଗନ୍ନାଥ ମହାପ୍ରଭୁ ସରକାରଙ୍କ ମୁଣ୍ଡରେ ଟିକେ ସଦ୍ବୁଦ୍ଧି ଦେବେ କି ଆମକୁ ସିବିଆଇ ତଦନ୍ତ ଦରକାର, କାହିଁକିନା ଆମେ ବାର ଦ୍ୱାର ହେଇସାରିଲୁଣି, ଥକି ପଡ଼ିଲୁଣି ଦୌଡ଼ି ଦୌଡ଼ି, ସମସ୍ତଙ୍କ ଦ୍ୱାରସ୍ଥ ହେଇସାରିଲୁଣି, କେହି ଶୁଣୁନାହାନ୍ତି। ସେଥିଲାଗି ମିଛ ପ୍ରତିଶ୍ରୁତି ଦେବା ବନ୍ଦ କରନ୍ତୁ, ଆମକୁ ସିବିଆଇ ତଦନ୍ତ ଦିଅନ୍ତୁ। ସିବିଆଇ ତଦନ୍ତ ଦେଲେ ହିଁ ଆମ ପିଲା ଆମକୁ ନ୍ୟାୟ ପାଇପାରିବୁ ଆମ ପିଲାଙ୍କ ପାଇଁ।
ମୋର ଗୋଟେ ମାତ୍ର ପୁଅ, ସେ ଭୁବନେଶ୍ୱରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଥିଲା। ତାପରେ ସେ ତା ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଲାରୁ ସାଇ ଗେଷ୍ଟ ହାଉସ୍ରେ ରହିଲା, ତାକୁ ମର୍ଡ଼ର କରାଗଲା। ତାପରେ ମୁଁ ଯେତେବେଳେ ଗଲି ସେ ଲଜ୍ ମାଲିକ ପାଖକୁ, ଲଜ୍ ମାଲିକ କିଛି ଶୁଣିଲେନି। ତାପରେ 5 ବର୍ଷ ହେଇଗଲା, 2016 ମସିହା ଠାରୁ ଆଜି ପର୍ଯ୍ୟନ୍ତ ମୋର ପୁଅ ଛଡ଼ା ଆଉ କେହି ନାହାନ୍ତି। ସ୍ୱାମୀ ବି ଏକ୍ସପାୟାର୍ଡ କରିଯାଇଥିଲେ। ତାପରେ ବର୍ଷେ ପରେ ପୁଅ ଚାଲିଗଲା। ମୋର କେହି ନାହାନ୍ତି, ତେଣୁ ମୁଁ ଏକା ଏକା ଲଢ଼ି ଚାଲିଛି। ସିବିଆଇ ତଦନ୍ତ ନା କ୍ରାଇମବ୍ରାଞ୍ଚ ନେଲେ, କହିଲେ ଇଏ ମର୍ଡ଼ର। ତାପରେ କିଛି ଦିନ ପରେ କହିଲେ ନା ମୁଁ କିଛି ପାଉନି, ଏଇଭଳିଆ। ତେଣୁ ବର୍ତ୍ତମାନ ମୁଁ 21 ପରିବାରଙ୍କ ସହିତ ମିଶିକି ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି। ଯଦି ସିବିଆଇ ତଦନ୍ତ ନଦେବେ ତାହେଲେ ମୁଁ ବଞ୍ଚି କ'ଣ କରିବି? ମୋର ତ ସ୍ୱାମୀ ନାହିଁ, ପୁଅ ନାହିଁ, ମୁଁ ଏକା। ଆଉ ଓଡ଼ିଶା ସରକାର କହୁଛନ୍ତି ଯେ ମହିଳାଙ୍କୁ ସମ୍ମାନ, ବିଧବା ଆଉ ସିନିୟର ସିଟିଜେନକୁ ସମ୍ମାନ। ମୁଁ ତ ବିଧବା ବି, ସିନିୟର ସିଟିଜେନ ବି, ମହିଳା ବି, କୌଣସି ଜିନିଷ ମୋତେ ନ୍ୟାୟ ମିଳିଲାନି। 4 କୋଟି ଓଡିଆଙ୍କ ଭିତରୁ ବି ମୁଁ ଗଣା, କିନ୍ତୁ ନ୍ୟାୟ ମୋତେ ମିଳୁନି। ହଁ, ଜଗନ୍ନାଥଙ୍କ ପାଖକୁ ଆସିଛି, ଲାଷ୍ଟରେ ଜଗନ୍ନାଥଙ୍କୁ ଦୀପଦାନ କରିକି ଜଣେଇବି ଯେ ମୋ ପୁଅ ପାଇଁ ମୋତେ ନ୍ୟାୟ ମିଳୁ।
ସରକାର ଅନ୍ୟାୟ କରିଛନ୍ତି। ତାଙ୍କ ସୁପାରିଶରେ ପୋଲିସ ମାନେ 21ଟି ପରିବାର ବିଭିନ୍ନ ଜିଲ୍ଲାରେ ସେମାନେ ଗୋଟେ ବି କେସ୍ କୋର୍ଟକୁ ବିଚାରଣା ପାଇଁ ଯାଇନାହିଁ, ସବୁଯାକ ଫାଇନାଲ ରିପୋର୍ଟ କରି କୋର୍ଟକୁ ପଠାଇଛନ୍ତି। ସେମାନେ ପ୍ରତ୍ୟେକ ପରିବାର ଏସ୍ପି ଠାରୁ ଆରମ୍ଭ କରି ଡିଜି, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଜଣାଇବା ସତ୍ତ୍ୱେ କୌଣସି ସୁଫଳ ମିଳିଲା ନାହିଁ। ତେଣୁ ଗତ ମାସ 9 ତାରିଖ ଦିନ ମାନ୍ୟବର ରାଷ୍ଟ୍ରପତି ଏବଂ ଚିଫ୍ ଜଷ୍ଟିସ୍ ଅଫ୍ ସୁପ୍ରିମକୋର୍ଟ ଆମେ ଅନୁରୋଧ କରିଥିଲୁ, ଏକ ମାସ ମଧ୍ୟରେ ସିବିଆଇ ତଦନ୍ତ କରାଯାଉ, ନଚେତ୍ ଏହି ପରିବାରମାନଙ୍କୁ ବ୍ୟକ୍ତିଗତ ଭାବେ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ପ୍ରଦାନ କରାଯାଉ। ବର୍ତ୍ତମାନ ଏକ ମାସ ଆମର ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁକରି ଏହି ବର୍ଷ 2021 ଶେଷ ହେବାକୁ ଗୋଟେ ଦିନ ବାକି ଅଛି। ତେଣୁ ଏହି ସମସ୍ତ ଆଜି 18 ଗୋଟି ପରିବାର ଉପସ୍ଥିତ ଅଛନ୍ତି। ଏହି ପରିବାରର ପ୍ରତ୍ୟେକ ବ୍ୟକ୍ତି ଆମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଗୁହାରି କରିବେ, ପ୍ରାର୍ଥନା କରିବେ ଯେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ପ୍ରତ୍ୟେକ କେସ୍କୁ ସିବିଆଇ ତଦନ୍ତ ପାଇଁ ସୁପାରିଶ କରନ୍ତୁ।
ପୁରା ଦେଢ଼ ବର୍ଷ ହେଇଗଲାଣି, ଆମକୁ ଖାଲି ବସେଇକି ରଖିଦେଇଛନ୍ତି। ନ୍ୟାୟ ତ ନ୍ୟାୟ ମିଳୁନି, ଓଲଟା ଆମକୁ ହଇରାଣ କରି କରି ଆଜ୍ଞା ଯେମିତି ଯେଉଁ ହିସାବରେ ଚଳେଇଲେଣି ଆଜ୍ଞା, ସହି ହେଉନି, ଆଉ ଧୈର୍ଯ୍ୟ ଧରି ରହି ହେଉନି। କେତେ ସହିବୁ? ବାରମ୍ବାର ଆମେ ଡାକି ଆ ଦ୍ୱାରା ତା ଦ୍ୱାରା ହେଇକି କେମିତି ପିଲାଟାକୁ ନିଆ ହେବ? ଯେହେତୁ ଏଥିରେ ମନ୍ତ୍ରୀ ଅରୁଣ ସାହୁ ସମ୍ପୂର୍ଣ୍ଣ ଭାବେ ଇନଭଲ୍ଭ ଅଛନ୍ତି, ସେଥିପାଇଁ ସେ ଆମକୁ ନ୍ୟାୟ ଦେବା ପାଇଁ ଚାହୁଁନାହାନ୍ତି। ଆମେ ଚାହୁଁଛୁ କି ସିବିଆଇ ଆସନ୍ତୁ, ସିବିଆଇ ଆସି ପ୍ରକୃତ ଆସାମୀ ଧରନ୍ତୁ। ଅରୁଣ ବୋଥ୍ରା ଆସିକି ସବୁ ମାନେ କେସ୍ଟା ଯାହା ଆମ ପାଖରେ ପ୍ରମାଣ ବି ଥିଲା ତାକୁ ବି ସେ ନଷ୍ଟ କରିଦେଲେ। ପ୍ରକୃତ ଆସାମୀକି ଧରିବା ବଦଳରେ ଆସାମୀକି ଘଣ୍ଟ ଘୋଡ଼େଇକି ଗୋଟେ ନିର୍ଦ୍ଦୋଷ ଲୋକକୁ ଭର୍ତ୍ତି କରି କେସ୍ଟାକୁ ସେ ଚପେଇ ଦେବା ପାଇଁ ଚାହୁଁଛନ୍ତି। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ।